ହରିବୋଲ ହରିବୋଲ।
ହରି
ଇଏ ହେଉଛନ୍ତି ଗୋମୟ ଗୋବର। ଏଇଟା କ'ଣ ହବ କହିଲୁ?
ଲିପା ହବ।
କୋଉଠି ଲିପା ହବ?
ସେଇଠି।
ସେଇଠି।
ହଁ, ଲକ୍ଷ୍ମୀ ନାରାୟଣ ଆସିବେ।
ଲକ୍ଷ୍ମୀ ନାରାୟଣ ଆସିବେ, ରାଧାକୃଷ୍ଣ ଆସିବେ। କ'ଣ ପାଇଁ?
ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା। ଠାକୁର ଆଜି ବିମାନରେ ବସିକି ଆସିବେ, ସମସ୍ତଙ୍କୁ ଦର୍ଶନ ଦେବେ, ଆଶୀର୍ବାଦ ଦେବେ, ବୁଲିବେ।
ଆସିବେ।
ଠାକୁର ବି ମଜା କରିବେ ନା ଟିକେ। ଆମେ କେମିତି ମଝିରେ ମଝିରେ ବୁଲିବାକୁ ଯାଉଛେ ନାଇଁ?
ହୁଁ ହୁଁ ହଁ ହୁଁ।
ହରିବୋଲ। ଗୋବର ଧରିଲ, ଚାଲ ଲିପିବା। ହରିବୋଲ।
ହରିବୋଲ।
ଦେଖନ୍ତୁ, ଆଜି ହେଉଛି ଦୋଳ ପୂର୍ଣ୍ଣିମାର ପ୍ରଥମ ଦିନ। ଗୋବର, ଇଏ ହେଉଛନ୍ତି ଗୋମୟ। ଆଉଠୁ ପବିତ୍ର ଜିନିଷ ଆଉ କିଛି ନାହିଁ ସଂସାରରେ ଅଛି ବାପା? ଗୋବରଠୁ ଆଉ ପବିତ୍ର ଜିନିଷ କ'ଣ ଅଛି? ନାଇଁ।
ଗୋବର ତ ଇଏ ତ ଅମୃତ ଆଉ।
ଅମୃତ। ଆଉ ବାକି କେଉଁ ଜୀବଜନ୍ତୁର ଯେଉଁ ଝାଡ଼ା ଫେରୁଛି ସେଇଟାକୁ ଆମେ ଖରାପ ବୋଲି କହୁଛେ, କିନ୍ତୁ ଗୋମାତାଙ୍କର ଆଗା ଅମୃତ।
ଇଏ ଅମୃତ।
ଦେଖ କେତେ ସୁନ୍ଦର ଆମର ହିନ୍ଦୁ ସନାତନ ଧର୍ମ ନାଇଁ? ଜୟ ଗୋମାତା କି ଜୟ ହୋ, ଜୟ ହୋ। ଦେଖନ୍ତୁ ଆମର ରାଖୀ ମମି, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ମାତାଜୀ ଦଣ୍ଡବତ ପ୍ରଣାମ।
ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲିପା ହବ। ଆରମ୍ଭରୁ। ଏମିତି ଲିପା ମୁଁ ଜାଣିପାରିବିନି, ଗୋଟେ ଜାଗାରେ ସାରିଦେବି ସବୁ।
ସକାଳେ ଲିପିଥିଲେ ପରା? ସକାଳେ ଲିପା ହେଇଥିଲା ପରା ନା ଆଉଥରେ ଲିପା ହବ?
ନାଇଁ, ସକାଳେ ଲିପା ହେଇନି, ଏବେ ମହାପ୍ରଭୁ ବୁଲିବେ ତ।
ସେଦିନ ଲିପା ହେଇଥିଲା।
ଆଚ୍ଛା,
ହଁ, ଏବେ ତ ସେତିକି ହଉନି ମତେ।
ସେ ସେତିକି ହେଇଯିବ।
ହେଇଯିବ ଆମର ଖାଲି ଦାଣ୍ଡଟା। ନାଇଁ, ହବନି। ଏତିକି ମତେ ଏବେ ପାଇହଉନି,
ଆମେ ମଧ୍ୟ
ପାଣି ଟିକେ ଦେବି।
ମୁଁ ସେଥିପାଇଁ ଅଧା ଅଧା ପକେଇ ପକେଇ ଆଣିଛି।
କରୁଛୁ ନାଇଁ କି? ସେ ଗୋବର ଧରିକି ଆସିଲୁ। ଦୋଳ ପୂର୍ଣ୍ଣିମା ଆଜିଠୁ କେତେ ଦିନ ବୁଲିବେ ମହାପ୍ରଭୁ?
5 ଦିନ।
5 ଦିନ, 4 ଦିନ ନା 5 ଦିନ?
ହଁ। 4 ଦିନ। ସେ 5 ଦିନ ହେଲେ ସେଦିନ ଅହିର ପୋଡ଼ା ହବ।
ହଁ, ସେଦିନ ମିଶେଇ 5 ଦିନ। ଆଉ ତ ଆଜି ହେଲା ଆକ୍ଚୁଆଲି ହଁ
ନାଇଁ, ସେଦିନକୁ 4 ଦିନ, 10 11 12, 10 11 12 13 14, ହଁ 5 ଦିନ ହେଲା।
13, 14, 5 ଦିନ ବୁଲିବେ। ଆଜି ଆକ୍ଚୁଆଲି ଏକାଦଶୀ ତିଥି, କିନ୍ତୁ ଦଶମୀଠୁ ହେବା କଥା।
ହଁ
ଆଜି ଦଶମୀ, ଆଜିଠୁ ବୁଲିବେ ଆଉ ନାଇଁ କି?
ହଁ ହଁ
ଆମେ ଏଇଠି ଲିପିବୁ। ଗଲା ବର୍ଷ ଆମେ ଏଇଠି ଲିପିଥିଲେ ନାଇଁ?
ହଁ।
ଏଇଠି କରିଥିଲେ। ନିତୁ ମନ ଅଛି? ଭାଇ ଥିଲା ନାଇଁ? ଭାଇ ଥିଲା। ଆମେ ଏଠି ସବୁ ଗୋବର ଆଣିକି ଲିପିଥିଲେ। ଏଠି ଲିପିବା, ତାପରେ ରେଡ଼ି କରି ରଖିବା। ପାଣି ଆଣିବି? ହଁ, ଆଉ ଟିକେ ଆଡ଼ୁ କର। ସତ କଥା, ଏଠି କର।
ଏଇଟା ଚିକଣଟା ହେଲେ ମୁଁ ପକେଇ ଦେଇଥିଲି।
ଏଇଠି ଟିକେ ମାଣିକି ଝାଡ଼ୁଟା ଆଣିଥିଲ ମା?
ମୁଁ ଝାଡୁ କରିବି।
କରେ ତୁ, ମୁଁ କରିଦେବି। ଦେ, ଧୀରେ ଧୀରେ।
ନା, ମୁଁ କରିବି।
କୁଆଡ଼କୁ ଆଣୁ? ହଁ, ଇଆଡ଼କୁ ନେ। ହୁଁ ହୁଁ
ଏଇଟା ଏକା ଲିପିବା, ଏ ଜାଗାଟା ଠିକ।
ଆଉ ଟିକେ ଟିକେ ମାରିଦେ। ହଁ, ଆଉ ଟିକେ ଆଗକୁ। ହେଲା ହେଲା ହେଲା। ପବନ ଉଠିଗଲା। ଆମେ ସମସ୍ତେ ଠାକୁରଙ୍କ ସ୍ୱାଗତରେ ଆଜି ଏଠି। ଗଲା ବର୍ଷ ଆରେ ନିତୁ ଦେଖେ,
ଭଲ ଲାଗିବ କି ରହିଲେ?
ମୁଁ କରିଦେବି। ତୁ କଲୁ ଆଉ ଏଇଠି ଧୀରେ ଧୀରେ କରିବୁ। ଦେଖ, ତୋ ଆଡ଼େ ଧୂଳି ଗଲା, ତୋ ଆଡ଼େ ଗଲା, ତୋ ଆଡ଼େ ଗଲା।
ଓହୋ ହୋ, ମୁଁ ଜାଣିଲି ଜାଣିଲି ଜାଣିଲି, ଦିଅ।
ଗଲା ବର୍ଷ ତେଜ ଥିଲା, ତେଜ ଭାଇ।
ଦିଅ।
ଏ ବର୍ଷ ତେଜ ଭାଇ ଆଉ ନାହିଁ।
ନା।
ଆମେ ବର୍ତ୍ତମାନ ଏଠି ଝାଡ଼ୁ କଲୁ, ଟିକେ ଗୋବର ଅଣା ହେଇଛି, ଗୋମୟ ପାଣି ପକେଇବା, ଟିକେ ଗୋବର ଲିପିକି ରେଡ଼ି କରି ରଖିବା। ତାପରେ ରାତି ଆସୁଛନ୍ତି 10ଟା 11ଟା ହେଉଛନ୍ତି ଆସିଲା ବେଳେ ଠାକୁର।
ପୁରା 11ଟା ରାତି।
11ଟା ରାତି ହେଉଛନ୍ତି।
ଆମେ ସେଦିନ ହେଲେ କି ପୁରା ରାତିରେ।
ହଁ, ଭଗବାନଙ୍କ ପ୍ରତିବିଧାନ ତ ଜୀବନ।
ପୁରା
ଆଉ ଭଗବାନ ସେବା, ତାଙ୍କ ସ୍ୱାଗତ କରିବାନି, ଦର୍ଶନ କରିବାନି?
ମୋ ହାତରେ କଣ
ହାତ ଲିପି ତୁ?
ହଁ।
ହୁଁ, ହାତ କଣା ହେଇଯିବ ତୋର। ସେଇଟା ଏକା ଲିପା ହବ।
ଆମେ ହଁ, ମାଟି ଘର ଥିଲା ନା ଆମେ ପାଠ ପଢିଲା ବେଳକୁ, ସେ ଘରେ ଆମେ ଗୋବର ଲିପୁ ଆଣିକିରି।
ସ୍କୁଲ ଗୋବର ପାହାଡ଼। ଓହୋ। ହଁ।
ହୁଁ
ମୁଁ ଟିକେ କରି ଏପଟଟା, ଏ ମୁହଁଟା ଦେ। ଏଇଟା ନାଇଁ କି? ଏଇଟା ଟିକେ ଟିକେ ମାରିଦେଲେ ସୁନ୍ଦର ଦିଶିବ ଜାଗାଟା।
ହୁଁ।
ହାତରେ ନା ଏଇଟାରେ କରିବେ?
ସେଟାରେ କରିବି ଯେ ହାତରେ ଆଗ ଇଏ କରିସାରେ।
ନନ୍ଦରାଣୀ ଏଠି ଗୋବର ଲିପୁଛନ୍ତି।
ଏ
ଗୋବର ଶୁଖିବାକୁ ପଡ଼ିବ, ରାତି 8ଟା ସୁଦ୍ଧା ଶୁଖିଯିବାକୁ ପଡ଼ିବ। ଶୁଖିଯିବେ ନାଇଁ କି?
ହୁଁ।
ଟିକେ ପହଁରାରେ କରିଦିଅ, ହାତରେ କରନା।
କରି ଟିକେ ପାଣି
ତାପରେ ତାକୁ ରଙ୍ଗ ମାଟିରେ ଗୋଟେ ଗୋଲ କରାହେବ, ମୁର୍ଜ ପକେଇକି ଚିତା କୁଟା ହେବ, ଆଉ ଆମ୍ବ ଡାଳ, ଆଉ ଭଗବାନଙ୍କ ପାଇଁ କିଛି ଭୋଗ।
କଦଳୀ ଡାଳ।
ଭଗବାନ ଆସିବେ ବିମାନରେ, ଆମ ସମସ୍ତ ଦର୍ଶନ ଦେବେ। ଆମର ବଡ଼ ଭାଗ୍ୟ। ଆମେ ଭଗବାନଙ୍କ ସେବାରେ ଫୁଲମାଳ ଗୁନ୍ଥିବା।
ଫୁଲମାଳ।
ତାପରେ ଆଜି 6ଟାରେ ଲାଇଭ୍ ବି କରିବା। କାଲି ଆଉ ଲାଇଭ୍ ହେଇପାରିନଥିଲା। କାଲି ଆମେ ନାମହଟରୁ ଫେରିଲା ବେଳେ ଟିକେ ଲେଟ୍ ହେଇଗଲା, ତାପରେ ଟିକେ ହାଲିଆ ଲାଗିଥିଲା। ତାପରେ ପାଟିରେ ମୋର ବାହାରି ପଡ଼ିଛନ୍ତି ଗୋଟେ ଅଲସର, ସେଥିପାଇଁ କିଛି କରିହେଲାନି। ଆଜି ସନ୍ଧ୍ୟାବେଳେ 6ଟାରୁ କରିବା ଲାଇଭ୍। ସେଥିପାଇଁ ଏଠି ଆମେ ସମସ୍ତେ ଏଠି ପାଣି ଇଏ ସେଇଟା ପହଁରାରେ କରିଦିଅ, ଜଲ୍ଦି ଜଲ୍ଦି ହେବ। ପୁରା ପାଣିଆ କରିକି ଆଡ଼ି ପାଣି ପକ।
ଏ ବାଜିଲା ବାଜିଲା।
ହଁ, ହଁ, ଯାହା ଲିପିବା କଥା ମୁଁ ଆଉଛି କ୍ୟା।
ନାଇଁ, କଣ କରିବ?
ଆଜି ଦୋଳ ପୂର୍ଣ୍ଣିମା ମହାପୁରୁ ଆସିବେନି? ଏ ଗୋ ମା, ଦୋଳ ପୂର୍ଣ୍ଣିମା ମହାପୁରୁ ଏ ଗୋ ମା। ଦୋଳ ପୂର୍ଣ୍ଣମୀ ନାହିଁ, ଦୋଳ ଯାତ୍ରା ଆରମ୍ଭ। ପୂର୍ଣ୍ଣମୀ ତ ଅଛି, ମୁଁ ପୂର୍ଣ୍ଣମୀ କହିଦେଲି। ହୁଁ, ଆକୁ ତୁ ଟିକେ ଦିଅ, କରିବ
ମତେ ଟିକେ ଦିଅ।
ତାକୁ ଦିଅ।
ମତେ ତ ଯୋଉ ଆସୁଛି
ର ର, ମୁଁ ହେଲେ ଟିକେ କରିବି ନା।
ଛାଡ଼।
ହଁ, ସିଏ ସବୁ
ତୁ ପୁରା ଆଉ ଖରାପ କରୁନୁ, ଖରାପ କରୁନୁ। ମତେ ନହେଲେ ମା ଏପଟ ସେପଟ ମାଟି ଉଠେଇଲେ ଏନେ
ମାଟି ଉଠା ନା।
ମାଟି ଉଠେଇନି,
ତୁ କ୍ୟାମେରାରେ ପକେଇଦବୁ ଯାହା ଏ ଗୋଡ଼ା।
ସେଠି ପକାନା ଲୋ ମାମା,
ମାଟି ଉଠେଇନି,
ସିଏ ଆଉ ଦଉନି। ନାଇଁ, ତୁ ମାମା କରିଛି ବଢ଼ିଆ, ସିଏ ଉଠିକି ଆଉ ତୁ ସବୁ
ମାଟି ଉଠା ନା।
ମାଟି ଉଠେଇନି, ମାଟି ଉଠେଇନି,
ଗୋବର ଗହଳିଆ ଥିଲା
ସିଏ ଦଉନି କେମିତି ଦେଖ ସେଟାକୁ। ଏଇ ଜଲ୍ଦି ଦେ।
ମାଟି
ଦେ ମତେ ଦେ
ଆରେ ନିତୁ ବେଶୀ ଦୁଷ୍ଟ ହେଲାଣି ଏଥର।
ଉଠେଇନି।
ଦେ। କଣ? ହଁ,
କଥା କହିଲେ ଶୁଣୁନି, ଶୁଣୁନି ଆଉ କଥା ଶୁଣୁନୁ, ଶୁଣୁନୁ କଥା ଶୁଣୁ, କଥା ଶୁଣୁନୁ, କଥା ଶୁଣୁନୁ ନାଇଁ କଥା। ହଁ,
ଶୁଣିବିନି।
ବିଲେଇ ବିଲେଇ ଚୁଟି, ବିଲେଇ ଚୁଟି, ବିଲେଇ ଚୁଟି। ହୁଁ, ହେଇଲା ହେଇଲା। ଧର୍ମ ହିଁ ଏକ ତେଷୁ ଅଧିକ ବିଶେଷ। ଆମ ପାଖରେ ଧର୍ମ ହିଁ ଗୋଟେ କ'ଣ?
ଧର୍ମ ହିଁ ସମାନ।
ଧର୍ମ ହିଁ ଆମ ପାଖରେ କ'ଣ ସ୍ପେଶାଲ ବିଶେଷତା।
Special, special,
ହଁ, special ନା special?
special, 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 special.
Special, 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 S S special. ହଁ, ସେଥିପାଇଁ ଆମେ ଭଗବାନଙ୍କର ସ୍ୱାଗତ କରିବା ଆଜି। ଆଜି ସ୍ୱୟଂ ରାଧାକୃଷ୍ଣ ଆସିବେ, ଦର୍ଶନ ଦେବେ। ହରିବୋଲ।
ଭକ୍ତକୁ ନାଇଁ ନାଇଁ, ଭକ୍ତଙ୍କୁ ଦର୍ଶନ ଦେବେ।
ଭକ୍ତଙ୍କୁ ଦର୍ଶନ ଦେବେ, ଭକ୍ତର ଭଗବାନ।
ଭକ୍ତର ଭଗବାନ, ଭଗବାନର ଭକ୍ତ ଅଣ୍ଡାକୃତ ହେଇଗଲା।
ହଁ, ହେଲା ତ କ'ଣ ପୃଥିବୀ ଭଳିଆ ହେଲା, ଗିରି ଗିରି ବୁଲି ଦେଖି
ଟିକେ ଲିପି ଦଉଛି।
ପୃଥିବୀ ନାଇଁ, ପୃଥିବୀ ଫାଟିଲା।
ପୃଥିବୀ ଭଳିଆ ହେଲା। ଲାଇଟ୍ ଲଗେଇବା ପୁରା ଗୋଟେ ଏଠି ଆମେ ଭାବୁଛୁ ଏଠି ଗୋଟେ ଲାଇଟ୍ଟେ ଲଗେଇବୁ। ଅବଶ୍ୟ ଠାକୁର ଆସିଲା ବେଳେ ତାଙ୍କ ସାଙ୍ଗେ ଲାଇଟ୍ ଆସୁଛନ୍ତି। ବର୍ତ୍ତମାନ ଆମେ ସମୟ ହେଇଗଲା ଆପଣଙ୍କର 9:20, ନାଇଁ କି? 9:20 ସମୟ ହେଲା। ଆମେ ଉପର ବେଳା ଗୋବର ଲିପିଥିଲୁ। ଦେଖନ୍ତୁ ନନ୍ଦରାନୀ କ'ଣ କରିବେ ନା
ପିମ୍ପୁଡ଼ି ଯାକ ମରିଯିବେ।
କିଛି ମରିବେନି, କର। ବର୍ତ୍ତମାନ ଏବେ ଗେରୁ ଟିକେ ଲିପା ହେବ, ତାପରେ ମୁର୍ଜରେ ଚିତା କୁଟା ହେବ, ରେଡ଼ି କରାହେବ। 9:20 ହେଇଗଲେଣି। ଆଉ କିଛି ଭୋଗ ବି ରେଡ଼ି କରାହେଇଛି। ଭଗବାନ ଆସିବେ, ବିମାନରେ ବସିକି ଆସିବେ, ଆମମାନଙ୍କୁ ଦର୍ଶନ ଦେବେ, କୃପା କରିବେ। ଆମେ ସମସ୍ତେ ଏହି ଦୋଳ ଯାତ୍ରାରେ ସମସ୍ତେ ସମ୍ମିଳିତ ହୋଇ ଭଗବାନଙ୍କର ଯାହା ସବୁ ବର୍ଷ ସାରା ପର୍ବପର୍ବାଣୀ ହେଉଛି, ସେଇଟା ସବୁ ନିହାତି ଭାବେ ପାଳନ କରିବା କଥା। ମଣିଷ ଜନ୍ମର ଆଉ ଲକ୍ଷ୍ୟ ହିଁ କ'ଣ? ଭଗବାନଙ୍କୁ ଯଦି ବୁଝିପାରିବାନି, ଭଗବାନଙ୍କ ପ୍ରୀତି ଅର୍ଥରେ ଯଦି ଜୀବନରେ କିଛି କାର୍ଯ୍ୟ କରିପାରିବା ନାହିଁ, ତ ଜୀବନର ଆଉ ଲକ୍ଷ୍ୟ କ'ଣ? ତ ସେଥିପାଇଁ ଏଠି ଟିକେ ଗୋବର ଲିପା ହେଉଛି, ସରି, ଗୋବର ତ ଲିପା ହେଇଥିଲା ଉପରବେଳା, ଏବେ ଗେରୁ ଟିକେ ଲିପା ହେଉଛି, ମୁର୍ଜ ପକେଇ ଚିତା କୁଟା ହେବ, ଠାକୁର ଆସିବେ। ହରିବୋଲ।
और अभी लिप रही है।
ହଁ,
इधर कर रहे हैं ना अभी थोड़ा, अभी आएंगे भगवान, ठाकुर आएंगे अभी 4-5 दिन के लिए आएंगे ना, दोल पूर्णिमा के लिए।
क्या होगा इसमें? भगवान आएंगे
5 दिन पहले से घूमते हैं हर जगह, पूरा हर गांव में उड़ीसा में।
इधर हर जगह।
ଏବେ ଷ୍ଟାର୍ଟ ହେଇଗଲାଣି, ବାଜା ବାଜୁଛି,
अभी वो निकल गए
हाँ
ବାଜା ଶୁଭୁଛି
हैं।
हाँ, वो सब इधर आएंगे।
ନା, ବାଣ ଫୁଟୁଛି। ହଁ, ୟା,
11 बज जाएगा, 10:30 11 बजे तक आएंगे इधर
आएंगे, हम भी
हाँ
आएंगे।
देखेंगे, पहली बार देखेंगे, कभी नहीं देखे हुए हैं ना।
हाँ हाँ हाँ, ये माताजी बिहार से है, इधर हमारे इधर बिल्डिंग में रहते हैं। तो आपके यहाँ नहीं होता ना ये सब?
नहीं, मेरे यहाँ नहीं।
अच्छा अच्छा
मेरे यहाँ सब एक जगह बैठ करके और कीर्तन उर्तन कर लेते हैं।
अच्छा, ओहो, मतलब पूरा गांव घूमते नहीं है,
पूरा गांव घूमते नहीं है, होली के दिन घूमते हैं।
होली के दिन घूमते हैं ना, राधा कृष्ण घूमते हैं।
हाँ, राधा कृष्ण नहीं घूमते, लोग झाल करताल ढोल सब बजा
वो तो 4 दिन 4 दिन।
अच्छा, नहीं अभी क्या है ना, ये जो होली का पर्व है ये तो राधा कृष्ण का है ना।
बजा करके पूरा गांव घूमते हैं। जेंट्स लोग जो है। हाँ
होली वो खेले थे करके हम लोग खेल रहे हैं।
हाँ, राधा कृष्ण का खेल रहे हैं।
इनका 3-4 कारण है होली का, तो इसलिए। और होली का दहन भी हुआ था वो जो
हाँ, होली का दहन होता है ना, समत जो जलाते हैं, इधर भी जलता है।
हाँ हाँ हाँ, हाँ जलता है ना वो लास्ट 14 या 15 तारीख को
हाँ, यहाँ पर जलता है। आप लोग जलाते हैं,
नहीं नहीं,
एक जगह जलेगा।
जेंट्स लोग जलाते हैं ना।
हाँ उधर जलेगा पंचायत के साइड में, रात को जलेगा 4 बजे।
तो
हाँ, सुबह।
ପୁରା ଆଜିଠୁ 4 ଦିନ ଆସିବେ ଠାକୁର।
हाँ
ଲାଷ୍ଟ ଦିନ ସକାଳୁ ପୁରା ପାହାନ୍ତିଆ 5ଟା ହେଇଯିବ ଆସିବେ, ତାପରେ ଯାଇକି ହୋଲିକା ଦହନ ହବ।
अभी 4-5 दिन लगातार रात को 10 बजे घूमेंगे पूरा गांव। हाँ, और भोग प्रसाद।
मैं भी देखने के लिए आऊंगी। अभी तो सोएंगी ना, अभी नहीं सोई है, अभी जागी हुई है।
अनन्या सो जाती है।
हम लोग पुरी से आए हैं अभी।
और पुरी गए थे?
हाँ, पुरी गए।
जगन्नाथ धाम?
हाँ, जगन्नाथ धाम।
अरे बहुत बढ़िया।
अभी आए हम लोग, थक कर आए हैं।
हाँ।
खाना वाना भी नहीं बनाए अभी, कुछ खाए भी नहीं है।
ହଁ ହଁ।
हाँ, सीधा आए हैं।
ठीक है, 10:30।
धनिया मीनिंग करना था तो राखी के घर पे मीनिंग करके लाए हैं, मेरे पास अभी मशीन नहीं।
ହଁ ହଁ।
ठीक है। हाँ।
ଏତେବେଳୁ ପକେଇଦେଇ କୁକୁର ଆସିକି କୁଆଡ଼େ ଦଳା ମଧ୍ୟ କରିଦେ।
ନାଇଁ ବା, ଆଉ ଟିକେ ପରେ ପକେଇବା।
ହୁଁ।
ଏବେ ତ ଶୁଖିଯାଉ ଟିକେ, ତାପରେ ପକେଇବା।
ହୁଁ।
ଆଉ ଟିକେ ପରେ ଆସିବା ନହେଲେ ନା ଜଗିକି ରହିବାକୁ ପଡ଼ିବ।
ହୁଁ। ଆଉ କେଜାଣି କୁଆଡ଼େ ଆସିଗଲା, ମୁଁ ବାଜା ଶୁଭିବନି।
ନାଇଁ, କହି, ହଁ, ତାଙ୍କୁ କହିଦିଅ, ସେ ଫୋନ୍ କରିବେ।
ଯାଉଛି ରାକ୍ଷୀ ଭଉଣୀ କହୁଥିଲି। ରାକ୍ଷୀ ଭଉଣୀ ସାଙ୍ଗେ ସାଙ୍ଗେ ଫୋନ୍ କରିବ ମୋତେ ଟିକେ, ଯଦି ପଳେଇ ଆସିବ, ମୁଁ ଘରେ ଭିତରେ ଥିବି ବୋଲି ବାଜା ଶୁଭିବନି।
ହୁଁ ହୁଁ ଫୁଲ ଆଉ ପଇସାଟା ବାହାରେ ରଖିବ।
ହଁ, ସେପଟକୁ ନେଇଯିବା।
ଠାକୁର ଆସିବା ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ଚିତା କୁଟେଇ ଦେବା, କୁଟେଇକି ରେଡ଼ି କରି ରଖିଦିବା, ନାଇଁ କି?
ହଁ।
କୌଣସି ବି ସମୟରେ ଆସିଯିବେ।
ନାହିଁ ସିଏ
ତମେ ଦୀପ ଲଗ, ସଜ। ଖାଲି ଥଣ୍ଡା ହେଉଛି।
ରହିବ କି ନାହିଁ?
ହଁ, ରହିବ ରହିବ।
ଝିଅଟାକୁ ଡାକିଥିଲେ ହେଇଥାନ୍ତା।
ଏଇଟା ଟେକି ଦିଅ। ହଁ, ବୁଲ ନା ବୁଲ।
ହଁ,
ଯ, ତମେ ଡାକି ବୋଲୁଛ।
ଆଜିଠୁ ମାନେ ଠାକୁର ଭୋଗ ଷ୍ଟାର୍ଟ। ମାର ଧୂପ ଆଜି ଆଣୁଛି।
ହଁ ହଁ ବା, ଆଜି ନ ହଉ କାଲି ଦେଖିବ।
ନହେଲେ ଶୁଅନ୍ତୁ, ଛୋଟ ପିଲା
ହଁ, ଏଇଠି ବି ହବ ଯେ।
ଖାଉଛନ୍ତି 12ଟା 1 ରାତିରେ ବି ଖାଉଛନ୍ତି।
ହଁ, ଲାଷ୍ଟ ଦିନ ଟିକେ ଲେଟ୍ ହବ। ସେ ଆସିବନି ଆଉ। ଓହୋ, ଗୋଟେ ଦକ୍ଷିଣା ରଖିଦିଅ। ଆଡ଼େ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରେ ମାରେ ମାରେ। ଆରେ ବୋ, ନିତୁ ଟିକେ, ନିତୁ ଶୋଇଥିଲା ଯେ ସିଏ କଣ କହୁଛନ୍ତି ବାବା କିଛି ବୁଝିପାରିଲାନି।
ଯାହା ହଉ, ଠାକୁର ଦେଖିଦେଲେ ତ।
ହଁ ହଁ, ଏ ଅନନ୍ୟା ଆଜି ଆସିଛି।
ନିଦ ଲାଗିଯାଇଥିଲା ଜୋରରେ। ଅନନ୍ୟା। ଯାହା ହଉ, ଅନନ୍ୟା ଦେଖୁଛନ୍ତି।
ହଁ, ଅନନ୍ୟା ଦେଖୁଛି। ବର୍ତ୍ତମାନ ଠାକୁର ଆସିଥିଲେ, ଆମକୁ ଦର୍ଶନ ଦେଲେ ବିମାନରେ, ନାଇଁ କି? ବର୍ତ୍ତମାନ ଠାକୁର ଆସିଥିଲେ ବିମାନରେ ଆଉ ଦର୍ଶନ ଦେଲେ, ବହୁତ ସୁନ୍ଦର ଦର୍ଶନ ହେଲା।
ହଁ।
ଭଗବାନ ଏଠି ଭୋଗ ଗ୍ରହଣ କଲେ। ଆଜିର ଦିନ ଏକ ସରିଲା, ପୁଣି କାଲି ଦେଖାହବ। ଆଉ ହରି ବୋଲ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହଁ, ଦିଅ ତାକୁ, ଅନନ୍ୟାକୁ ଦୋ। ହରି ବୋଲ।
ଦିଦି, ମତେ ଟିକିଏ ଦିଅନ୍ତୁ, ମୋର ଥଣ୍ଡା ପ୍ରବଳ।
ଦେଶୀ କଦଳୀଟା କିଛି ହବନି।
ଏଇଠି ଖଣ୍ଡ ହେଇଛି, ମୁଁ ଖଣ୍ଡ ହେଇଛି।